ଗୋଟିଏ ଜଙ୍ଗଲରେ ପକ୍ଷୀମାନଙ୍କର ରାଜା ମରିଯାଇଥିବାରୁ ସେଠାରେ ରାଣୀ ଶାସନ କରୁଥିଲେ। ତାଙ୍କର ଗୋଟିଏ କୁନି ନାମରେ ଦାସୀ ଥିଲା, ଯିଏକି ଖୁବ୍ କ୍ରୂର ଥିଲା। ରାଣୀଙ୍କୁ ସର୍ବଦା କୁମନ୍ତ୍ରଣା ଦେଉଥିଲା।
ରାଣୀମା, ମୁଁ କ'ଣ କହୁଥିଲି ଯେ, ନାଇଁ ଥାଉ, ମୁଁ ଏ ବିଷୟରେ କହିବାଟା ଠିକ୍ ହେବନି।
ଆରେ ସେମିତି କିଛି ନାହିଁ, ତୁମେ କୁହ।
ମୁଁ କହୁଥିଲି ଆମକୁ ଏଥର କର ବୃଦ୍ଧି କରିବା ଦରକାର।
ହେଲେ କାହିଁକି?
ରାଣୀମା, ଆମ ରାଜମହଲକୁ ଆହୁରି ବଡ଼ ଓ ସୁରକ୍ଷିତ କରିବା ପାଇଁ।
ହେଲେ ହଠାତ୍ ଏତେ କର ବୃଦ୍ଧି? ନାଇଁ, ପ୍ରଜା ଅସନ୍ତୁଷ୍ଟ ହେବେ।
ରାଣୀମା, ଆପଣଙ୍କ ପରି ରାଣୀଙ୍କ ଉପରେ ସେମାନେ ଅସନ୍ତୁଷ୍ଟ ହେବେ? ଆପଣ ପରା ସେଇ ଯିଏ ରାଜା ନଥିବା ବେଳେ ଦେଶର ଭାରକୁ ସମ୍ଭାଳିଛନ୍ତି।
ହେଲେ ହଠାତ୍ କର ବୃଦ୍ଧି ମୋତେ ଠିକ୍ ଲାଗୁନି।
ଆପଣ ଯାହା କରିବେ ତାହା ହିଁ ଠିକ୍। ଆରେ, ଏ ଖଣ୍ଡମଣ୍ଡଳରେ ବୁଲି ଆସିଲେ ମଧ୍ୟ କେଉଁଠାରେ ରାଣୀଙ୍କ ରାଜତ୍ୱ ନାହିଁ। ଯଦି ଆପଣଙ୍କ ବୈଭବ ଏହିପରି ଅଳ୍ପ ରହେ, ଅନ୍ୟ ରାଜାମାନେ କହିବେ ରାଣୀ କ'ଣ ରାଜ୍ୟ ଶାସନ କରିବେ? ସେମାନେ ଆପଣଙ୍କୁ ନିନ୍ଦା କରିବେ।
ତୁମେ ଠିକ୍ କହିଛ, ମୁଁ ଏହା ହିଁ କରିବି।
ଏହାପରେ ରାଣୀ ମନ୍ତ୍ରୀଙ୍କୁ ଡାକି କହିଲେ,
ମହାମନ୍ତ୍ରୀ, ଯାଇ ନଗରରେ ପ୍ରଚାର କରନ୍ତୁ ଯେ ଆଜିଠାରୁ 3 ଗୁଣା କର ବୃଦ୍ଧି କରାଯାଉଅଛି।
ରାଣୀମା, 3 ଗୁଣ ନୁହେଁ, 5 ଗୁଣା କୁହନ୍ତୁ।
ହଁ, 5 ଗୁଣା କର ବୃଦ୍ଧି ହେଲା।
ଆଜ୍ଞା ରାଣୀମା।
ଏହାପରେ ମନ୍ତ୍ରୀ ଯାଇ ଚାରିଆଡ଼େ ବୁଲି ବୁଲି ଘୋଷଣା କଲେ। ଘୋଷଣା ଶୁଣି ସବୁ ପକ୍ଷୀମାନେ ଆସି ମନ୍ତ୍ରୀଙ୍କୁ କହିଲେ,
ମନ୍ତ୍ରୀ ମହାଶୟ, ହଠାତ୍ ଏ କର ବୃଦ୍ଧି?
ଗତ କିଛି ଦିନ ତଳେ ହିଁ ତ କର ବୃଦ୍ଧି ହୋଇଥିଲା।
ଏହିପରି ଭାବରେ କର ବୃଦ୍ଧି କରିଚାଲିଲେ ଆମ ଚଳିବା ତ କଷ୍ଟକର ହୋଇଯିବ।
ମତେ କହି ଲାଭ କ'ଣ? ମୁଁ ତ ଖବର ଜଣେଇବା ଲୋକ। ରାଣୀ ଯାହା କହିଲେ ମୁଁ ତାହା କହୁଛି।
ଆମେ କଣ କରିବୁ? ଏତେ କର ଦେଇଦେଲେ ଆମେ କିପରି ଜିଇବୁ?
ତମେମାନେ ଯାଇ ରାଣୀଙ୍କୁ ଦେଖା କର, ତୁମର ସମସ୍ୟା କୁହ, ସେ ହିଁ କିଛି କରିପାରିବେ।
ଠିକ ଅଛି, ଆମେ ସମସ୍ତେ ମିଶି ରାଣୀଙ୍କ ପାଖକୁ ଯିବୁ।
ହଁ, ଓ ତାଙ୍କୁ ଆମ ସମସ୍ୟା ବିଷୟରେ ମଧ୍ୟ କହିବା।
ଏହାପରେ ସମସ୍ତେ ମିଶି ରାଣୀଙ୍କ ପାଖରେ ପହଞ୍ଚିଲେ ଓ କହିଲେ,
ରାଣୀମା, ଆମ ସମସ୍ତଙ୍କର ଆସିବାର କାରଣ ହେଉଛି କର ବୃଦ୍ଧି।
ହଁ ରାଣୀମା, ଆପଣ ଏପରି କେମିତି ଏତେ କର ବୃଦ୍ଧି କରିପାରିବେ?
ମହାରାଜ ଥିଲାବେଳେ ସେ ତ ଏତେ କର ନେଉନଥିଲେ, ଆପଣ କାହିଁକି ଏତେ କର ନେଉଛନ୍ତି?
ଆମ କଥା ଟିକେ ଭାବନ୍ତୁ, ଆମେ କିପରି ଏତେ କର ଦେଇପାରିବୁ?
ମହାରାଜ ଥିବାବେଳେ ଆମେ ଅଳ୍ପ କର ଦେଉଥିଲୁ, ଏବେ ହଠାତ୍ ଏ କର ବୃଦ୍ଧି କାହିଁକି? ମୁଁ ଏସବୁ ଆପଣମାନଙ୍କ ହିତ ପାଇଁ ହିଁ କରୁଛି। ଏଥିରୁ ଆମ ଦେଶ ବୈଭବଶାଳୀ ହେବ ଓ ଆମକୁ ଅନ୍ୟ ରାଜାମାନେ ଡରିବେ। ହେଲେ ମହାରାଜ ଥିବାବେଳେ ସେ ତ ଅଳ୍ପ କର ନେଉଥିଲେ।
ସେଥିରେ ମଧ୍ୟ ଆମ ରାଜ୍ୟ ବୈଭବଶାଳୀ ଥିଲା ଓ ଆମ ରାଜ୍ୟକୁ ସମସ୍ତେ ଭୟ ମଧ୍ୟ କରୁଥିଲେ।
ଆପଣ କାହିଁକି ଅଧିକ କର ନେଉଛନ୍ତି? ମହାରାଜ ତ ଏତେ କର ନେଉନଥିଲେ। ମହାରାଜ, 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 ତୁମେମାନେ କଣ କହିବାକୁ ଚାହୁଁଛ? ମୁଁ ଠିକ ଭାବରେ ଶାସନ କାର୍ଯ୍ୟ ତୁଲାଇ ପାରୁନାହିଁ?
ହଁ ମହାରାଣୀ, ଏମାନେ ଭାବୁଛନ୍ତି ଗୋଟିଏ ନାରୀ କିପରି ଭାବେ ରାଜକାର୍ଯ୍ୟ ସମ୍ଭାଳି ପାରିବ ଓ ଶାସନ କରିବ।
ନାଇଁ ମହାରାଣୀ, ଆମେ ଏପରି କିଛି ଭାବୁନାହୁଁ। ଆମେ ତ କେବଳ କର ବୃଦ୍ଧିର କାରଣ ପଚାରୁଛୁ।
ମହାରାଣୀ ତ କହିଲେ ରାଜ୍ୟର ପ୍ରଗତି ପାଇଁ ଏ କର ବୃଦ୍ଧି କରାଯାଇଛି।
ହେଲେ ଆଗରୁ ତ ସ୍ୱଳ୍ପ କରରେ ମଧ୍ୟ ରାଜ୍ୟର ପ୍ରଗତି ହେଉଥିଲା, ହେଲେ ଏବେ ହଠାତ୍ କଣ ହେଲା? ମୁଁ ଏହି ରାଜ୍ୟର ମହାରାଣୀ, ମୁଁ ତୁମମାନଙ୍କୁ କାରଣ କହିବାକୁ ବାଧ୍ୟ ନୁହଁ। ହେଲେ ମହାରାଣୀ, ଏହା ଅନ୍ୟାୟ। ଏ ରାଜ୍ୟର ମହାରାଣୀଙ୍କୁ ନ୍ୟାୟ ଅନ୍ୟାୟର ଶିକ୍ଷା ଦେବ ତୁମେମାନେ?
ନାଇଁ ମହାରାଣୀ, ଆମେ ତ ଖାଲି।
ସିପାହୀ, ଶୀଘ୍ର ଆସି ଏମାନଙ୍କ ଠାରୁ ବାହାର କର, ଆଉ ଭୁଲରେ ମଧ୍ୟ ଏଠାକୁ ଆସିବନି।
ଏହାପରେ ସେମାନେ ସେଠାରୁ ଚାଲିଗଲେ। ବାଟରେ ମହାମନ୍ତ୍ରୀ ତାଙ୍କୁ ଅଟକାଇ କହିଲେ,
କଣ ହେଲା? ମହାରାଣୀ ତୁମମାନଙ୍କ କଥା ଶୁଣିଲେନି ନା?
ହଁ, ସେ କିଛି ଶୁଣିଲେ ନାହିଁ।
ହେଲେ ଏଥିରେ ତାଙ୍କର କିଛି ଭୁଲ ନାହିଁ। ସେ ଏବେ ସେ ଦାସୀ କଥାରେ ଉଠବସ ହେଉଛନ୍ତି ଓ ସେ କେବଳ ନିଜର ଫାଇଦା ଦେଖୁଛି ଓ ରାଣୀ ମଧ୍ୟ କିଛି ଜାଣିପାରୁନାହାନ୍ତି।
କଣ କହୁଛ? ଆମେ ବି କଣ କରିବା? ଏହିପରି ଆମେ କଣ ଅତ୍ୟାଚାରିତ ହେଉଥିବା?
ନାଇଁ, ଆମକୁ ସେ ଦାସୀକୁ ରାଣୀଙ୍କ ଠାରୁ ଅଲଗା କରିବାକୁ ହେବ, ନହେଲେ ତାର ଅସଲ ରୂପକୁ ରାଣୀଙ୍କୁ ଦେଖେଇବାକୁ ହେବ।
ହେଲେ କେମିତି?
ମୁଁ କହୁଛି ଶୁଣ।
ଏହାପରେ ସେମାନେ ସମସ୍ତେ ମହଲ ଭିତରକୁ ଗଲେ ଓ ମହାମନ୍ତ୍ରୀ ଯାଇ ସେହି ଦାସୀ ପାଖରେ ପହଞ୍ଚିଲେ ଓ କହିଲେ,
କୁନି।
ଆରେ ମହାମନ୍ତ୍ରୀ, ମୁଁ ଆପଣଙ୍କର କିଛି ସେବା କରିପାରେ କି?
ଆରେ ମତେ ଆଉ ଲଜ୍ଜିତ କରନା। ତୁମେ ହିଁ ତ ଏଇ ରାଜ୍ୟର ପ୍ରକୃତ ରାଣୀ। ତୁମେ ଯାହା କହୁଛ ଏଠାରେ ସେଇଆ ହିଁ ହେଉଛି।
ମୁଁ ତ କେବଳ କହୁଛି, ରାଣୀଙ୍କ ଇଚ୍ଛା, ସେ କଲେ କରୁଛନ୍ତି, ନହେଲେ ନାହିଁ।
ଆଉ ମିଛ କୁହନି।
କମ୍ ସେ କମ୍ ମୋ ଆଗରେ ତ ନୁହଁ।
ଆରେ, ସେମିତି କିଛି ନାହିଁ।
କୁନି, ମୁଁ ତ କହୁଛି ତୁମେ ହିଁ ରାଣୀ ହେବାର ପ୍ରକୃତ ଯୋଗ୍ୟା।
ଆପଣ ଏ କ'ଣ କହିଯାଉଛନ୍ତି?
ମୁଁ ତ କହୁଛି ଆପଣ ବିଦ୍ରୋହ କରନ୍ତୁ। ମୁଁ ଆଉ ମୋ ମନ୍ତ୍ରୀମାନେ ଓ ପ୍ରଜାମାନେ ମଧ୍ୟ ତୁମକୁ ହିଁ ଚୟନ କରିବୁ ଓ ସାହାଯ୍ୟ ମଧ୍ୟ କରିବୁ।
ସତ କହୁଛ? ତାହେଲେ ଠିକ ଅଛି।
ଏହାପରେ କୁନି ଯାଇ ରାଣୀଙ୍କ ପାଖରେ ପହଞ୍ଚିଲା ଓ କହିଲା,
ଆଜିଠାରୁ ତୁ ରାଣୀ ନୁହେଁ, ମୁଁ ହେଉଛି ପ୍ରକୃତ ରାଣୀ। କ'ଣ କହିଯାଉଛ ଦାସୀ? ଠିକ କହୁଛି। ଏବେ ତ ମୋ ସପକ୍ଷରେ ଅନେକ ଲୋକ ଅଛନ୍ତି। ଭାବିଚିନ୍ତି କହୁଛ ତ? ତୁ ବୋଧହୁଏ ଭୁଲି ଯାଉଛୁ ମୁଁ କିଏ। କିଏ ତୁ? ହାଁ, ଆଜି ଯାଏଁ ମୁଁ ଯାହା ଚାହିଁଛି ଏ ରାଜ୍ୟରେ ସେଇଆ ହିଁ ହେଉଛି। ତେଣୁ ମୁଁ ହିଁ ପ୍ରକୃତ ରାଣୀ ଓ ଆଜି ମୁକୁଟ ପିନ୍ଧି ରାଜତ୍ୱ ଆରମ୍ଭ କରିବି। ମୁଁ ତ ତୋତେ ଭଲ ଭାବିଥିଲି, ତୁ ତ ମୋରି ଖାଇ ମତେ ହିଁ ଲୁଟିବାକୁ ବସିଛୁ। ତୋର ବେକାର କଥା ମୁଁ ଶୁଣିବାକୁ ଚାହେଁନା। ମହାମନ୍ତ୍ରୀ, ଆକ୍ରମଣ!
ତୁମେ କିଏ ମତେ ଆଦେଶ ଦବାକୁ? ସାମାନ୍ୟ ଦାସୀର ଆଦେଶ ମୁଁ କାହିଁକି ମାନିବି?
ହେଲେ ତୁମେ ହିଁ ତ କହିଥିଲ ମୁଁ ବିଦ୍ରୋହ କଲେ ତୁମେ ମତେ ସାହାଯ୍ୟ କରିବ।
ଓ ସେ, ମୁଁ ତ କେବଳ ରାଣୀଙ୍କ ଆଗରେ ତୁମ ଅସଲ ରୂପ ଆଣିବା ପାଇଁ ତାହା କହିଥିଲି।
ତୁମେ ମତେ ଧୋକା ଦେଇଛ, ମୁଁ ତୁମକୁ ଛାଡ଼ିବି ନାହିଁ।
ଚୁପ୍! ସିପାହୀ, ଦାସୀକୁ ବନ୍ଦୀ କର।
ଏହାପରେ ରାଣୀ ନିଜ ଭୁଲ ବୁଝିପାରିଲେ ଓ କହିଲେ,
ମତେ କ୍ଷମା କରିଦିଅ, ମୁଁ କୁନି କଥାରେ ପଡ଼ି ତୁମମାନଙ୍କ ସହ ଖୁବ୍ ଅନ୍ୟାୟ କରିଛି।
ନାଇଁ ମହାରାଣୀ, ଆପଣ କ୍ଷମା ମାଗନ୍ତୁନି।
ମହାମନ୍ତ୍ରୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମେ ପ୍ରକୃତରେ ମହାମନ୍ତ୍ରୀ ହେବାର ଯୋଗ୍ୟ।
ଏହା ତ କରିବାର ଥିଲା, କାରଣ ମୁଁ ମହାରାଜଙ୍କ ଶେଷ ସମୟରେ ତାଙ୍କୁ ବଚନ ଦେଇଥିଲି ଯେ ରାଜ୍ୟର ସୁରକ୍ଷା କରିବି।
ଏହାପରେ ମନ୍ତ୍ରୀଙ୍କ ଉପଦେଶରେ ରାଣୀ ରାଜକାର୍ଯ୍ୟ ଚଲାଇଲେ ଓ ପୁଣି ସମସ୍ତେ ଖୁସିରେ ରହିଲେ। ଥରକର କଥା, ଏକ ସହରୀ ପିଶାଚିନୀ ଗାଁକୁ ଆସିଥାଏ। ଗାଁରେ ପହଞ୍ଚୁ ପହଞ୍ଚୁ ତାର ଭେଟ ଏକ ଗାଉଁଲି ପିଶାଚିନୀ ସହ ହେଲା।
ତମେ କିଏ? ତମକୁ ତ ଏଠି ଆଗରୁ କେବେ ଦେଖିନି।
ମୁଁ ସହରରୁ ଆସିଛି ଏଠିକି ବୁଲିବାକୁ।
ଆସ, ମୁଁ ତୁମକୁ ଗାଁ ବୁଲେଇ ଦେଖେଇବି ଓ ଦେଖେଇବି ଯେ ଏଠାରେ ମୋ ଆତଙ୍କ କେତେ। ଏଠିକାର ଲୋକ ମୋତେ ଦେଖିଲେ ଭୟରେ ଥରନ୍ତି।
ଓହୋ, ସେ ବେକାର କଥା ଛାଡ଼। ତମେ ମତେ ବୁଲେଇ କ'ଣ ଦେଖେଇବ ଯେ? ଏ ଗାଁରେ ଦେଖିବା ପାଇଁ ଅଛି କ'ଣ? ଆମ ସହର ଆଡ଼େ ଥରେ ଆସି ଦେଖ, କେତେ ପାର୍କ, କେତେ ଦେଖିବା ଜାଗା ଅଛି। ଏଇ ଗାଁରେ ଅଛି କ'ଣ?
ଏହାପରେ ଗାଉଁଲି ପିଶାଚିନୀ ସହରୀ ପିଶାଚିନୀକୁ ଗାଁ ବୁଲେଇଲା। ଏହି ସମୟରେ ଗାଉଁଲି ପିଶାଚିନୀର ନଜର ଏକ ଲୋକ ଉପରେ ପଡ଼ିଲା। ସେ କହିଲା,
ଆସ, ମୁଁ ତୁମକୁ ୟାର ରକ୍ତ ଚଖେଇବି।
ଏହାପରେ ଗାଉଁଲି ପିଶାଚିନୀ ଓ ସହରୀ ପିଶାଚିନୀ ଦୁହେଁ ମନ ଭରି ସେହି ଲୋକର ରକ୍ତ ପିଇଲେ ଓ ସହରୀ ପିଶାଚିନୀ ସହରକୁ ଫେରିଗଲା। ଏହାପରେ ଗାଉଁଲି ପିଶାଚିନୀ ସବୁବେଳେ ସହରୀ ପିଶାଚିନୀ କଥା ମନେ ପକେଇଲା ଓ ଶେଷରେ ନିଷ୍ପତ୍ତି ନେଲା ଯେ ସେ ସହରକୁ ଯିବ ଓ ସେଠି ବୁଲିକି ଆସିବ।
ମୁଁ କାଲି ହିଁ ସହର ଯିବି ଓ ସହର କେମିତି ଦେଖିକି ଆସିବି, ଆଉ ଗୋଟେ ସହରୀ ଲୋକର ରକ୍ତ ପିଇକି ଆସିବି।
ତା ପରଦିନ ସେ ସହର ଆଡ଼କୁ ଚାଲିଲା। ସହରରେ ପହଞ୍ଚି ସେ କହିଲା,
ଆରେ ବା, ଏଠି କେତେ ବଡ଼ ବଡ଼ କୋଠା, କି ସୁନ୍ଦର!
ଏହିପରି ସେ ଦେଖୁଥିବା ବେଳେ ସେହି ସହରୀ ପିଶାଚିନୀଟି ଆସି ସେଠାରେ ପହଞ୍ଚିଲା।
ଆରେ, ତମେ ଏଠି?
ହଁ, ତୁମ ସହର ଟିକେ ଦେଖିବାକୁ ଚାଲି ଆସିଲି, ଆଉ ଟିକେ ସହରୀ ରକ୍ତ ପିଇବାକୁ।
ହଉ ଆସ, ଆଜି ତ ସକାଳ ହେବାକୁ ବସିଲାଣି, କାଲି ରାତିରେ ବୁଲିବା।
ଏହାପରେ ସେ ଦୁହେଁ ଚାଲିଗଲେ। ତା ପରଦିନ ରାତି ହେଲା ଓ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ଚାଲ ଏବେ ଯିବା।
ନାଇଁ, ଏବେ ଯାଇପାରିବାନି, ଏବେ ଆଲୁଅ ଥିବ।
ଆରେ, ରାତି ହେଇଗଲାଣି, ତୁମେ ଥାଅ, ମୁଁ ଯାଉଛି।
ଏହା କହି ସେ ଯେମିତି ବାହାରକୁ ଯାଇଛି, ବାହାରେ ଚାରିଆଡ଼େ ଆଲୁଅ ଦେଖି ଦୌଡ଼ି ପଳେଇ ଆସିଲା।
ଆରେ ସତେ ତ, ଏଠି କ'ଣ ଡେରିରେ ସୂର୍ଯ୍ୟ ବୁଡ଼େ କି?
ନାଇଁ, ସୂର୍ଯ୍ୟ ଠିକ ଟାଇମରେ ବୁଡ଼େ। ଏସବୁ ବିଜୁଳି ବତି। ସହରୀ ଲୋକେ ରାତିରେ ୟାକୁ ଜାଳି ଡେରି ପର୍ଯ୍ୟନ୍ତ ବୁଲନ୍ତି। ଆଉ କିଛି ସମୟ ଯାଉ ବତି ସବୁ ଲିଭିଯିବ, ଆମେ ସେତେବେଳେ ବାହାରିବା।
ଏହାପରେ ସେମାନେ ଅପେକ୍ଷା କଲେ ଓ ବତି ବନ୍ଦ ହେବା ପରେ ସେ ଦୁହେଁ ବୁଲିବାକୁ ଗଲେ। କିଛି ସମୟ ବୁଲିବା ପରେ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ତମେ କ'ଣ ମତେ ଖାଲି ବୁଲେଇ ବାଲେଇ ପଠେଇଦବ ନା କ'ଣ? ଟିକେ ସହରୀ ରକ୍ତ ଚଖାଅ।
ରୁହ, ମୋ କଥା ଶୁଣ।
ହେଇ ଦେଖ, ଏକୁଟିଆ ଲୋକ, ମୁଁ ଯାଉଛି ୟାରି ରକ୍ତ ଚାଖିବି।
ଏହା କହି ସେ ଯାଇ ସେ ଲୋକ ପାଖରେ ପହଞ୍ଚିଲା ଓ କହିଲା,
ଆଜି ମୁଁ ତତେ ମାରି ତୋ ରକ୍ତ ପିଇବି।
ବହୁତ ଦିନ ହେଇଗଲାଣି ପିଶାଚିନୀ ଦେଖିନଥିଲି ଓ ତାକୁ ପିଟି ନଥିଲି। ଆଜି ପୁଣି ସୁଯୋଗ ଆସିଛି।
ଏହାପରେ ସେ ତାକୁ ଖୁବ୍ ପିଟିଲା ଓ ସେଠାରୁ ଚାଲିଗଲା ଓ ସହରୀ ପିଶାଚିନୀ ଆସି କହିଲା,
ମୁଁ କହୁଥିଲି ନା ଟିକେ ରୁହ, ମୋ କଥା ଶୁଣ। ଇଏ ସହରୀ ଲୋକ, ଗାଉଁଲି ନୁହେଁ। ଏଠି ଖାଇବାକୁ ମିଳିବନି, ସେଥିପାଇଁ ମୁଁ ଗାଁକୁ ଯାଏ ଖାଇବାକୁ। ଏଠି ଖାଲି ଦେଖା ସୁନ୍ଦର, ଖାଇବା ନାହିଁ, ବୁଝିଲ?
ମୋ ଗାଁ ହିଁ ଭଲ। ମୁଁ ତମ ଚିକିଣିଆ କଥାରେ ପଡ଼ି ଏଠିକି ଚାଲି ଆସିଲି। ଖୋବେ ଖାଇଲି, ଆଉ ନୁହେଁ। ମୁଁ ଯାଉଛି ଲୋ ମା, ମୋ ଗାଁ ସବୁଠୁ ଭଲ। ମୁଁ ଆଜି ଆଉ ଏବେ ଯାଉଛି ମୋ ଗାଁ, ମୁଁ ଆସୁଛି।
ଏହା କହି ଗାଉଁଲି ପିଶାଚିନୀ ଗାଁକୁ ଫେରିଗଲା।